ସୁନୈନାର ଆଉ ଗୋଟେ ଧମାକେଦାର ଜବରଦସ୍ତ ଫୁଲ୍ ଏପିସୋଡ଼ ଆସିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଗୋଟିଏ ଲାଇକ୍ ନିହାତି ଭାବରେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଜି ସୁଗନ୍ଧା ବେହୋସ ହେଇଯିବାରୁ ବୁଲବୁଲ ଦେବୀ ଗୋଟେ ଚପଲ ଆଣିକି ତାଙ୍କୁ ଶୁଙ୍କାଉଛନ୍ତି ଆଉ ଚପଲ ଆଳତି କରୁଛନ୍ତି। ଆଉ ବୁଲବୁଲ ଦେବୀ କହୁଛନ୍ତି ଯେ ଚପଲ ଆଳତି ଦ୍ୱାରା ତୁ ଯଥାଶୀଘ୍ର ଆରୋଗ୍ୟ କାମନା କରିବୁ। ହଁ ଦର୍ଶକ ବନ୍ଧୁ, ଆଜି ବିବେକ ମନେ ମନେ କହୁଛନ୍ତି, ତମେ ଯେଉଁଟା ଦେଖୁଛ ସେଇଟା ସତ ନୁହେଁ। ସତ ଏହା ଯେ ସୁଗନ୍ଧାଙ୍କର ସହିତ ମୋର ମ୍ୟାରେଜ୍ ହେଇଛି ନା ଆମ ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ଅଛି ସ୍ୱାମୀ ସ୍ତ୍ରୀର ନା। ବବଲୁ ମୋ ପୁଅ, ମୋ ନିରବତାକୁ ମୋର ଦୁର୍ବଳତା ଭାବନି। ମୁଁ କେବଳ ତମର, ହଁ, କେବଳ ତମର ସୁନୈନା। ଆଉ ସୁନୈନା ସେଥିରୁ କହୁଛନ୍ତି, ମୋର ପ୍ରତିଟି ନିଶ୍ୱାସରେ କେବଳ ତମର ନାଁ ଲେଖା ହେଇଛି ଆଉ ମୋ ହୃଦୟରୁ ତମକୁ ଚାହିଁ ବସିଛି। ଆଉ ତାପରେ ବିବେକ କହୁଛନ୍ତି, ହଡ଼ବଡ଼ ହେଇକି ଭୁଲ ନିଷ୍ପତ୍ତି ନିଅନି ସୁନୈନା। ସୁଗନ୍ଧାଙ୍କର ସୁରକ୍ଷା ପାଇଁ ସତଟା ସବୁଦିନ ପାଇଁ ଲୁଚେଇ ରଖିବାଟା ହିଁ ଠିକ୍ ଏବଂ ଶ୍ରେୟସ୍କର। ଏହି ସମୟରେ ବୁଲବୁଲ ଦେବୀ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, ତୁ ମୋ ବୋହୂକୁ କଷ୍ଟ ଦେଇ ଶଯ୍ୟାଶାୟୀ କରିଦେଲୁ, ଏବେ ସେବା କରିବାର ନାଟକ କରୁଛୁ। ଏ ଆସୁ ଆସୁ ଘରେ ସବୁ ଅମଙ୍ଗଳ ହେଇ ଚାଲିଛି ଆଉ ସୁଗନ୍ଧାର ଏ ଅବସ୍ଥା, ସବୁ ଦୋଷ ଏଇ ଅମଙ୍ଗୁଳିର। ଭଲ ହେବ ତୁ ଆଜିଠୁ ମୋ ପୁଅ ବୋହୂଠାରୁ ଦୂରେଇ ରହ। ତାକୁ ସେଠୁ ରାଗରେ ତା ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, ତୋ ଭଳିଆ ଅମଙ୍ଗୁଳିଆ ସ୍ତ୍ରୀ ଲୋକ ମୋ ଭାଗ୍ୟରେ ଥିଲା, ଯାହାକି ପ୍ରଥମ ସ୍ତ୍ରୀ ରୂପେ ବିବେକ ତତେ ଗ୍ରହଣ କଲା। କଦାପି ତୋ ଭଳିଆ ସ୍ତ୍ରୀକି ଗ୍ରହଣ କରିବା ଉଚିତ ନୁହଁ ଆଉ ସେଥିପାଇଁକା ଏତକ ସବୁ ଅସୁବିଧା ହେଇଛି। ଏହା କହିକି ବୁଲବୁଲ ଦେବୀ ପେଲି ଦେଉଛନ୍ତି ଆଉ କହୁଛନ୍ତି ଯେ ଯେବେଠୁ ଆସିଲାଣି ତୁମର କ୍ଷତି ହେଉଛି, ମାନେ ୟାକୁ ଭୁଲ ମାଗିବାକୁ ପଡ଼ିବ। ବିବେକ ଅପୋଜ କରୁଛନ୍ତି, ସେ କ'ଣ ପାଇଁ ଭୁଲ ମାଗିବେ, ତାଙ୍କର କ'ଣ ଭୁଲ ଅଛି? ତ ଏହାପରେ କହୁଛନ୍ତି, କିଛି ଲୋକଙ୍କର ନଜର ଏତେ ଖରାପ ଯେ ସବୁ ବର୍ବାଦ କରିଦିଏ, ବୁଲବୁଲ ଦେବୀ କହୁଛନ୍ତି। ବିବେକ କହୁଛନ୍ତି, ନା, ତମେ ଭୁଲ ମାଗନି ଜମା। ବୁଲବୁଲ ଦେବୀ କହୁଛନ୍ତି, ତମକୁ ଭୁଲ ମାଗିବାକୁ ହିଁ ପଡ଼ିବ, ଆଉ ନହେଲେ ଏବେଠାରୁ ତୋତେ ଘରୁ ମୁଁ ବାହାର କରିଦେବି। ପ୍ରତି ମୁହୂର୍ତ୍ତରେ ତୋତେ ମୁଁ ଜାଳିବି, ପ୍ରତି ମୁହୂର୍ତ୍ତରେ ତୋତେ ତଡ଼ପେଇବି ଆଉ ତୋର କୌଣସି ଅଧିକାର ଏଠି ରହିବ ନାହିଁ। ଏହା କହି ପାଖରେ ଥିବା ଚପଲ ଉଠେଇ ଆଣୁଛନ୍ତି। ଏହି ସମୟରେ ସୁନୈନା ଦେଖିକି ଡରି ଯାଇଛନ୍ତି, ଚପଲ କ'ଣ ତାକୁ ବାଡ଼େଇବେ ନା କ'ଣ? ତ କିନ୍ତୁ କିଛି ସମୟ ମଧ୍ୟରେ ଚପଲ ଆଣି ତାକୁ ଆଳତି କରୁଛନ୍ତି ବିବେକଙ୍କର ଏବଂ ସୁଗନ୍ଧାଙ୍କର ମଧ୍ୟ, ଆଉ କହୁଛନ୍ତି, ଚପଲ ଆଳତି ଦ୍ୱାରା ତମେ ଯଥାଶୀଘ୍ର ସୁସ୍ଥ ହେଇଯିବ ଆଉ ସେଇଠୁ ହିଁ ତମେ ଆରୋଗ୍ୟ କାମନା କରିବ। ଏହାପରେ ସୁଗନ୍ଧାକୁ ଏବଂ ବୁଲବୁଲ ଦେବୀକୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି, ଭୁଲ ନଥାଇକି ବି ସୁନୈନାଙ୍କ ଉପରେ କି ଟର୍ଚର ହେଇ ଚାଲିଛି ଆଜି। ଆଉ ଏହାପରେ ବୁଲବୁଲ ଦେବୀ କହୁଛନ୍ତି, ବା ସୁଗନ୍ଧା, ତୁ କ'ଣ ପାଇଁ ଆଜି ଡାକିଛୁ? ନା ମମି, ଆଜି ମନ୍ଦିର ଯିବା। ତ ସେମାନେ ସୁଗନ୍ଧା ସେହି ସମୟରେ ସୁନୈନା ପଳେଇ ଆସୁଛନ୍ତି ଚାହା ନେଇକି। ଆଉ ସେହି ସମୟରେ ସୁଗନ୍ଧା କହୁଛନ୍ତି, ମୁଁ ମାନସିକ ରଖିଥିଲି ତ ସେଇଥିଲାଗି ମୁଁ ମନ୍ଦିର ଯିବା ପାଇଁ କହୁଛି। ବୁଲବୁଲ ଦେବୀ କହୁଛନ୍ତି, ବା ସୁଗନ୍ଧା, ବହୁତ ବଢ଼ିଆ କଥା। ସୁଗନ୍ଧା ପୁଣି ସୁନୈନା, ତମେ ବି ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଅ, ଆମେ ସମସ୍ତେ ଯିବା। ସୁନୈନାକୁ ବି ଯିବାକୁ ପଡ଼ିବ, ନହେଲେ ବିବେକ ରାଗିଯିବେ। ମୁଁ ଚାହେଁନି ତାଙ୍କ ଉପରେ କଷ୍ଟ ହଉ, ହେଲା। ସିଏ ବି ଯଥାଶୀଘ୍ର ସୁସ୍ଥ ହେଇ ଆରୋଗ୍ୟ କାମନା କରନ୍ତୁ। ଆଉ ମୁଁ କହିଦେଇଛି ଘର ଲୋକଙ୍କୁ କି ତମେ ଛୁଆଙ୍କୁ ଘରେ ଛାଡ଼ିକି ଯିବାକୁ ପଡ଼ିବ। ଆଉ ସୁନୈନା କହୁଛନ୍ତି, ଛୁଆଙ୍କୁ କ'ଣ ପାଇଁ ଘରେ ଛାଡ଼ିବି? ନା, ତମେ ଛାଡ଼, ସବୁକିଛି ଠିକ୍ ହେଇଯିବ। ଏହା କହି ସୁନୈନା ଘର ଭିତରକୁ ଯାଇଛନ୍ତି। ଆଉ ବୁଲବୁଲ ସୁଗନ୍ଧା ଫୋନ୍ ଲଗାଉଛନ୍ତି ତାଙ୍କର ଗୁଣ୍ଡାମାନଙ୍କୁ ଆଉ କହୁଛନ୍ତି, କାମ ରେଡ଼ି ତ? ବର୍ତ୍ତମାନ ସବୁ ସେଟଅପ୍ ରେଡ଼ି, ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ, ତମେ ରେଡ଼ି ହେଇକି ଥା, କୌଣସି ଗଲତି କି ଗୁଞ୍ଜାଇଶ नहीं होगा जैसे, ତମେ ସେଇଠି ସବୁ ରେଡ଼ି ହେଇକି ଥାଅ, ଗୁଣ୍ଡାମାନଙ୍କୁ ମୁଁ ଡାକୁଛି। ଆଉ ଆପରେ ମନେ ମନେ କହୁଛନ୍ତି, ଚକ୍ରାନ୍ତ ଆଜି ଖେଳିଛି ସୁନୈନା, ଆଜି ଜାଲରେ ଫସିବ। ତ ମନ୍ଦିର ପୂଜାରୀ କହୁଛନ୍ତି ସୁଗନ୍ଧାକୁ, ଆଲୋ ମା, ତମେ ତ ମନ୍ଦିରରେ ବସିବ ପୂଜାରେ, ତମର ଓଢ଼ଣା କାହିଁ? ତ ସାଙ୍ଗେ ସାଙ୍ଗେ ସୁଗନ୍ଧା କହୁଛନ୍ତି, ମୁଁ ଗାଡ଼ିରେ ଛାଡ଼ି ଦେଇଛି। ଏହା କହିକି ଝୁଣ୍ଟି ପଡ଼ିବାର ବାହାନା କରିକି ସୁନୈନାଙ୍କୁ କହୁଛନ୍ତି, ପ୍ଲିଜ୍ ସୁନୈନା, ମୁଁ ଯଦି କିଛି ଖରାପ ନ ଭାବ, ମୁଁ ଗୋଟେ ଛୋଟିଆ ଅନୁରୋଧଟେ କରିବି, ଗୋଟେ ଛୋଟ ବୋହୂ ହିସାବରେ। ମୋ ଗାଡ଼ିରେ ମୋର ଦୁପଟ୍ଟାଟା ଅଛି ଆଉ ପ୍ଲିଜ୍ ଯାଇକି ନେଇ ଆସ। ମାନେ କି ପ୍ଲାନ୍ କରିକି ପଠାଉଛନ୍ତି। ଗାଡ଼ି ପାଖକୁ ଗଲା ପରେ ଗୁଣ୍ଡାମାନେ ଠିଆ ହେଇଛନ୍ତି ଆଉ ତାଙ୍କ ଉପରେ ଆକ୍ରମଣ କରିବେ ଏବଂ ତାକୁ ଅପହରଣ କରିକି ନେବାକୁ ପଡ଼ିବ। ଆଜି କ'ଣ ସତରେ ସୁନୈନାଙ୍କର ଅପହରଣ ହେବ, ଆପଣ କୁହନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଆଜି ସୁନୈନାଙ୍କର ଅପହରଣ ହେବ, ସୁଗନ୍ଧା କରିବେ ଅପହରଣ ନା ନାହିଁ? ଭିଡ଼ିଓ ଆଜି ରାତିରେ ଦେଖିବେ, ବଢ଼ିଆ ଲାଗିବ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।